Hey guys, good morning and welcome back to my YouTube channel. I hope you guys all are doing well. ତ ଚାଲ, ଏବେ ସକାଳୁ ଉଠିଗଲି। ଉଠିକି ଏବେ ଯାଉଛି, ଆଗେ ଗବରୁକୁ ଖାଇବାକୁ ଦେଇକି ଆସିବି, ତାପରେ ଯାଇକି ଯାହା। ତ ଚାଲ, ତା ପାଇଁ ବିସ୍କୁଟ୍ ନେଇ ଆସିଛି। ଆସିଛି କ'ଣ ଆଣ୍ଟିଙ୍କ ଦୋକାନରେ ବାଡ଼େଇ ହେଉଛି ଏମିତି କ'ଣ ଏତେ ଜୋର କବାଟଟା କ'ଣ ଖୋଲା ଅଛି? ମୁଁ ତ ଏତେ ଖୋଲା କରିନଥିଲି। ତ ଚାଲ, ଆଗେ ଯାଇ ଖାଇବା ତାକୁ ଦେଇଦେଇକି ପଳେଇ ଆସିବା। ଗବରୁ, रुको रुको रुको। ସକାଳୁ ସକାଳୁ ବିସ୍କୁଟ୍ ଦିଆହେଉଛି, ଖାଇ ଚାଲ। ତ ଖାଇଦେ, ମୁଁ ଖାଇଦେଇକି ଆସୁଛି। ଟାଟା। ସକାଳୁ ଆସିଗଲା। ଏଇଟା ମୋ ଖାଇବା। କ'ଣ ପୁରୀ ଫୁରୀ ଆସିଛି, ଚାଲ ଖାଇଦେବା। ତ ତାକୁ ଖାଇବା ଦେଇ ଦେଇକି ପଳେଇ ଆସିଲି। ଏବେ ମୁଁ ଖାଇବି। ମୋ ପାଇଁ ଟିଫିନ୍ ନେଇ ପୁରୀ ଆଉ ତା ସହିତ ଅଛି ଇଟଲି ବି ଅଛି, ପୁରୀ ଅଛି। ସକାଳୁ ସକାଳୁ ଅଏଲି ଫୁଡ଼୍ ଖାଇବା କଥା ନୁହେଁ, ବଟ୍ ଆଜି କାହିଁ ଟିକେ ଇଚ୍ଛା ହେଉଛି। ଚାଲ ଖାଇଦେବା। ଖାଇଦେଇକି ତାପରେ ଆଜ୍ ୟୁଜୁଆଲ୍ କାମ କରି ଅଫିସ୍ ବାହାରି ଯିବା। ଆଉ ହେ ଗାଇଜ୍, ମୁଁ ଅଫିସରୁ ବାହାରୁଥିଲି ଆସିଲା ବେଳକୁ, ଅଫିସରୁ ବାହାରୁଥିଲି ଆସିଲା ବେଳକୁ ନା ମୁଁ ପଇସା ପାରିଲି। ଯେଉଁଠି ଗାଡ଼ି ମୁଁ ବୁଲଉଥିଲି, ଆଚ୍ଛା, ସେଇ ସାଇଡ଼୍ରେ ମୁଁ ପଇସା ପାରିଲି। ତ ଯେହେତୁ ପଇସାଟା ପାଇଲି, ତ ମୋ ମାମା କୁହନ୍ତି କି ତୁମେ ଯାହା ବି ପାଉଛ ଠାକୁରଙ୍କୁ କିଛି ଦାନ କରିଦେବ। ତ ମୁଁ ସେଥିପାଇଁ ଏଇଠି ମନ୍ଦିର ଅଛି, ତ ଏଇଠି ମନ୍ଦିର, ଏଇଠି ସପ୍ତଶକ୍ତି ମନ୍ଦିର ଏଇଠି ତଳେ। ଆଉ ମୁଁ ପୁରା ଏମିତି ଓଭରବ୍ରିଜ୍ ଉପରେ ଛିଡ଼ା ହେଇଛି। ତ ଏଇଠି ପଇସା ପକେଇଦେଲି 5 ଟଙ୍କା। ଆଉ ଏଇଠି ଆସିକିନା ଏଇ ତଳେ ବି ଠାକୁରଙ୍କ ପାଇଁ ଯେଉଁ ସବୁ ପକାଉଛନ୍ତି ପଇସା, ଏମିତି ପଡ଼ିଯାଇଥିଲା, ସେଇ ପଇସା ବି ଏଇଠି ପକେଇଦେଲି। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ବାହାରି ଯିବା, ନହେଲେ ଲେଟ୍ ବି ମୋର ହେଇଯିବ। ଆଉ ପଇସା ଦୀପ ଜାଳିବି। ମୁଁ ଆକ୍ଚୁଆଲି 20 ରୁପିଜ୍ କାଲି ପାଇଲି, ତ 5 ଟଙ୍କା ଏବେ ଠାକୁରଙ୍କ ପାଖେ ଏଠି ରଖିଦେଇଛି। କାଲି ସାଇ ମନ୍ଦିର ପାଖେ ଯଦି ଟାଇମ୍ ହେଲା, ସେଠି ଯାଇକି ଗୋଟେ ଦୀପ ଜାଳିଦେବି ଠାକୁରଙ୍କୁ। ମାମା କୁହନ୍ତି କି ଯାହା ପଇସା ଅଛି, ତାଙ୍କ ମନରେ ଦୁଃଖ ଥିବ, ସେ ଅଶାନ୍ତି ହେଉଥିବେ, ତ କେବେ ବି କାହାକୁ ଅଶାନ୍ତି କରି ପଇସା ମାନେ। ଚାଲ, ଏବେ ପଳେଇବା, ଯାଇକି ରୁମ୍ରେ ଫଟାଫଟ ପହଞ୍ଚିକି ଫ୍ରେଶ୍ ହେଇଯିବା। ଆଉ ଇଏ ହେଉଛି, ଏଇଠି ଅଛନ୍ତି ସପ୍ତସତୀ ମନ୍ଦିର। ଏଇଠି ସମସ୍ତେ ମୋ ଭିଉର୍ସ ମାନେ ଏଇଠି ମୁଣ୍ଡିଆ ମାରିଦିଅନ୍ତି ଠାକୁରଙ୍କୁ। ଚାଲ ବାହାରିଯିବା ଏଇଠୁ। ଯିବା, ମିକ୍ସଚର୍ ନେବି, ବିସ୍କୁଟ।
କାଜୁ 1250।
ଆଉ ଗୋଟେ କ'ଣ ଦେଖେ।
300।
ମିକ୍ସଚର୍ ଆଉ ଗୋଟେ ବିସ୍କୁଟ। ଏବେ ଏଇଠୁ ପଳେଇବା। ଏଇଠି ସାଇ ମନ୍ଦିର ଅଛି, ସେଠି ଗୀତ ବାଜୁଛି। ତ ଗାଇସ୍, ସବୁ କାମ ସାରି ପଳେଇ ଆସିଲେ, ଜିନିଷପତ୍ର ନେଇକି ବି ପଳେଇ ଆସିଛି, ମିକ୍ସଚର୍ ଆଉ ଇଏ। ହଁ, ମିକ୍ସଚର୍ ଗୁଡ଼ା ନା ତା ଉପରେ କୌଣସି ପ୍ରିଣ୍ଟ ଲେଖା ହେଇନି କି ସେଗୁଡ଼ାକ 30 ଟଙ୍କା, 40 ଟଙ୍କା, 50 ଟଙ୍କା କି 65 କି 70 କି ଯାହା ବି। ବଟ୍ ସେମାନେ କହୁଛନ୍ତି ଏଇଟା 65, ଏଇଟା 70। କେଜାଣି, ମୁଁ ତ ଜାଣିନି କି ଏମିତି କିଛି ଲେଖା ହେଇନି। ଯେହେତୁ MRP କିଛି ଲେଖା ହେଇନି, କେମିତି ମନ ଇଚ୍ଛା ନେଉଛନ୍ତି? ଏଇଟା ଭୁଲ ନା ନାହିଁ, ନିହାତି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ପ୍ଲିଜ୍। ଯଦି ଜିନିଷଟା ଭୁଲ ହେଇଥିବ, ତାହେଲେ ମୁଁ ନିହାତି ୟାକୁ ନେଇ କିଛି କହିବି ସେ ଦୋକାନୀବାଲାକୁ। ଆଉ ଯଦି ଠିକ୍ କି ଏମିତି ସବୁ ଜାଗାରେ ହେଉଛି, ଦେନ୍ ଓକେ। ଆଉ ତ ହଁ, କ'ଣ କହୁଥିଲେ, ମୁଁ ଆସିଲା ବେଳକୁ ମୁଁ ଭାବିଲି ଆଜି ରୁଟି କରିବି ଆଉ ତରକାରୀ ଥିଲା, ସନ୍ତୁଳା ଥିଲା। ବଟ୍ କ'ଣ ହେଲା ନା, ମୁଁ ଦେଖାଉଛି ଆପଣଙ୍କୁ। ଖାଉଛି। ମୁଁ ଆସିଲା ବେଳକୁ ମୋ ରୁମମେଟ୍ ମୋତେ ଚିକେନ୍ କଷା ଦେଇছে। ଚିକେନ୍ ଆଉ ଆଳୁ କଷା ଅଛି। ତ ୟାକୁ ଦେଖିଲା ପରେ ମୋର ଇଚ୍ଛା ହେଲାଣି ରୁଟି ଫୁଟି ଖାଇବା ପାଇଁ। ସନ୍ତୁଳା, ଯେଉଁ ମିକ୍ସଚର୍ ଆଣିଥିଲି, ଭାତ ଟିକେ, ୟାକୁ ଗୋଳେଇ ଖାଇଦେବି। ସେ ଆକ୍ଚୁଆଲି ନିଜେ ଚିକେନ୍ ଖାଏନି, ବଟ୍ ଭଲ ରୋଷେଇ କରେ ସେ। ମାନେ ଚିକେନ୍ କ'ଣ, ସେ ଟୋଟାଲି ନନଭେଜ୍ ହିଁ ଖାଏନି। ଏଇଟା ସେ କରିଥିଲା, ଦେଇଛି। ଏମିତି ଗୋଳେଇକି। ବଢ଼ିଆ ରୋଷେଇ ହେଇଛି। ଚିକେନ୍ କଷା ବଢ଼ିଆ ସେ କରିଛି ମସଲା ଦେଇକି। ମୋତେ ଏମିତି କଷା ହିଁ ବହୁତ ଭଲ ଲାଗେ ତରକାରୀ ଅପେକ୍ଷା। ଆଜି ଭାତଟା ପୁରା ଆରାମରେ ପଳେଇବ। ନା, ଆକ୍ଚୁଆଲି ବଢ଼ିଆ ରୋଷେଇ କରିଛି, ବହୁତ ଟେଷ୍ଟି କରିଛି, ଭଲ କରିଛି, ସେଥିପାଇଁ ଟେଷ୍ଟ ଲାଗୁଛି। ପ୍ରତିମା, ପ୍ରତିମା ନାହିଁ, ଛାତକୁ ଯାଉଛି ନା କ'ଣ? ବଢ଼ିଆ ରୋଷେଇ, ବହୁତ ଟେଷ୍ଟି କରିଛି, ଭଲ କରିଛି। ଭଲ କରି ତାକୁ ନିହାତି ଆପ୍ରିସିଏଟ୍ କରିବା କଥା। ରାତିରେ ଦିନ ମାନେ ଡିନରଟା ବି ମୋର ଆଜି ବଢ଼ିଆ ଖୁସିରେ ଖୁସିରେ ହେଇଗଲା। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ମୁଁ ନିଜେ ବି ଚିକେନ୍ କରିନି। କହିବା ଆଉ ମୁଁ ଟିକେ ଏତେ ଟେନସନ୍ରେ ରହୁଛି ନା, ସେଥିପାଇଁ ଆଉ କିଛି କରିବୁନି। ଚାଲ, ମୁଁ ଆଉ ଖାଇଦିଏ। ଖାଇଦେଇକି ଆଉ ତାର ଟିକେ ଅଲଣା ହୁଏ, ଟିକେ ଅଲଣା ହେଇଛି ଚିକେନଟା। ତାର ସବୁ ଜିନିଷ ଟିକେ ଅଲଣା, ସେ ଲୁଣ ଟିକେ କମ୍ ଖାଏ ନା, ତ ସେଥିପାଇଁ ସେ ଟିକେ ଅଲଣା କରେ। ଆଉ ବଟ୍ ଓଭରାଲି ବହୁତ ଭଲ ହେଇଛି। ଗାଇସ୍, ତରତର ହେଇକି ପୁରା ଏବେ ବାହାରିଲି, ଟିକେ ବାହାରକୁ ଯିବା। ଆଉ ଏଠି ସିନ୍ଦୁର ଲଗେଇଛି। ଆପଣ ମୋ ବାହାଘର ହେଇସାରିଲାଣି? ହଁ, ହେଇସାରିଲାଣି। ନାଇଁ, ହେଇନି। ଏଇଟା ଗୋଟେ ସୁଟ୍ କରୁଥିଲି, ଏବେ ଏଇଠି ଅନ୍ଧାର ଦେଖାଯିବ। ଜଷ୍ଟ ଏ ମିନିଟ୍। ହଁ, କ'ଣ କହୁଥିଲି ନା, ଗୋଟେ ସୁଟ୍ କରୁଥିଲି ତ ସେଥିପାଇଁ ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ଏବେ ମୁଁ ବାହାରିଲି, କେଉଁ ଜାଗାକୁ ଯାଉଛି, ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ତାକୁ ସେୟାର କରୁଛି। ହଁ, ଫଟୋ ଯାଇକି ଝାଝର କରିବା, ବହୁତ ଲେଟ୍ ହେଇଗଲାଣି। ହେ ଗାଇସ୍, ମୁଁ ଆଜି ଆସିକି ଟିକେ ପହଞ୍ଚି ଯାଇଛି ତାରିଣୀରେ। ତାରିଣୀରୁ ଏଠୁ ଟିକେ ଡ୍ରେସ୍ ଫ୍ରେସ୍ କ'ଣ କି ମାମା କି ବାବାଙ୍କ ପାଇଁ ଭାବୁଛି କି ଭାଇଙ୍କ ପାଇଁ କ'ଣ ଟିକେ ଏଠି ନେଇକି ଯିବାର ଅଛି, କାହିଁକି ନା ଘରକୁ ମୁଁ ଯିବି, ତ ସେଥିପାଇଁ ଟିକେ ସପିଂ କରିଦେଇକି ତାପରେ ଯିବା। ଚାଲ ଦେଖିବା ଭିତରେ କ'ଣ ଭଲ ଭଲ ଅଛି, କ'ଣ ନାହିଁ। ଏଠି ତାରିଣୀ ବସ୍ତ୍ରାଳୟ, ଏଠି ସବୁ ପ୍ରକାର ଜିନିଷ ମିଳେ, ବାହାଘର, ବ୍ରତଘର, ସବୁ ମାନେ ସବୁ ସବୁ ପ୍ରକାର ଜିନିଷ ଏଠି ମିଳେ। ଚାଲ ଏ ଭିତରକୁ ଯିବା। ତାର ଭିତର ପଟ, ପଛ ପଟ, ଏବେ ଏଇପଟେ ଏପଟେ ଭିତରକୁ ଯିବା। ସାଇଡ଼କୁ ତାର ପଳେଇ ଆସିଛି। ଏପଟେ ସବୁ ବଏଜ୍ ମାନଙ୍କ ଡ୍ରେସ୍ ଫ୍ରେସ୍ ଅଛି। ତ ଚାଲ, ବାବାଙ୍କ ପାଇଁ ଏଠୁ ଦେଖିଦେବା କୁର୍ତ୍ତା ଗୋଟେ। ଆଉ ପଳେଇ ଆସିଲେ ଟିକେ ଏପଟୁ ଫ୍ରୁଟ୍ସ ନେଇକି ତାପରେ ଘରକୁ ପଳେଇବା। ଆଉ କାହିଁକିନା ମୁଁ ଘରକୁ ଯିବି, ଘରେ ସେ ଦୋଳ ପାଇଁ ସବୁ ପୂଜା ଅଛି, ତ ତା ପାଇଁ ସବୁ ପ୍ରକାର ଫ୍ରୁଟ୍ସ ନେଇକି ଏକାଥରେ ପଳେଇବା। ସେଠୁ କିଣାକିଣି ପରେ ପଳେଇ ଆସିଲି ଖାଉଗଲିର ଏଇଠି ଚାଟ୍ ପାଇଁ। ଏଇଟା ହେଉଛି ଏପଟେ ଖାଉଗଲିଟା, ଏଇଠି ଭଲ ଚାଟ୍ ବନାନ୍ତି। ଆଜି ଏଇଠୁ ଗୋଟେ ନୂଆ ଚାଟ୍ ଖାଇବା। ଏଇଠି ସେ ଭାଇନା ବନଉଛନ୍ତି, ସେ ଭିତରେ ମୁଁ ଟିକେ ଛିଡ଼ା ହେଇପାରେ। ମୋତେ ଏତେ ଜୋର ଭୋକ ଲାଗିଲା, ଖାଇଦେଇକି ତାପରେ ମାମା ପାଇଁ ଗୋଟେ ଶାଢ଼ୀ ବି କିଣିବାର ଅଛି, ଦେଖିବା ଏଠୁ ନେଇଯିବା। ଆଉ ଆସିଗଲା ମୋର ପାପଡ଼ି ଚାଟ୍, ବଢ଼ିଆ ଦେଖାଯାଉଛି, ଟେଷ୍ଟି ବି ଅଛି। ପଳେଇ ଆସିଲି ହ୍ୟାଣ୍ଡଲୁମ୍ସ ଯେଉଁ ପଡ଼ିଛି, ହ୍ୟାଣ୍ଡଲୁମ୍ସ କ୍ୟାପ୍, ତ ୟା ଭିତରକୁ ଯାଇକି ତା ଭିତରୁ ମାମା ପାଇଁ ଗୋଟେ ଶାଢ଼ୀ ନେଇକି ତାପରେ ପଳେଇବା। ବହୁତ ହି ବଢ଼ିଆ ସଜା ହେଇଛି ଏଠିକି। ସେ ଆଉ ଦିନେ ଆସିଥିଲି, ଆଜି ପୁଣି ଆଉଥରେ ଆସିଲି, ଗୋଟେ ଭଲ ଶାଢ଼ୀ ଦେଖିଥିଲି ସେଥିପାଇଁ। ଏଠିକି ଆଉ ଗୋଟେ ଦିନ ଆସିଥିଲି, ପୁଣି ଆଜି ଆଉଥରେ ପଳେଇ ଆସିଲି। ସେପଟକୁ ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍ ଲାଗିବ, ସେଥିପାଇଁ ଏଇଠୁ ଯାହା ଏମିତି ସବୁ ଦେଖିଦେବେ। ଚାଲ ଯିବା ଶାଢ଼ୀ ପାଖକୁ। ଏଠି ସବୁ ରଙ୍ଗ କିଣିନେଲି, ଭେରାଇଟି ଟାଇପ୍ସ ଅଫ୍ କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଯେଉଁମାନେ ବି ଚାହିଁବେ ଆସିକି, କ'ଣ ଏଇଟା ରାମ ମନ୍ଦିର ସାଇଡ଼୍ରେ ଏଠୁ ନେଇଯିବେ, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଗାଈ, ସବୁ କାମ ସାରି ପଳେଇ ଆସିଲା। ଆସିଲା ପରେ ମୋର ଜଣେ ସାଙ୍ଗ ଥିଲେ, ହଠାତ୍ ଦେଖା ହେଲା, ଆଉ ସିଏ ମୋ ମୁହଁରେ ଏଇ ଅବସ୍ଥା କରିଦେଇଛନ୍ତି, ରଙ୍ଗ ଫଙ୍ଗ ଲଗେଇ ଏଠି ସବୁ ରଙ୍ଗ ଫଙ୍ଗ ବୋଳି ଦେଇଛନ୍ତି। ତ ଚାଲ, ମୁଁ ପୁରା ଏବେ କ୍ଲିନ୍ ହେବି, ନହେଲେ ହ୍ୱାଇଟ୍ ଟି ସାର୍ଟ ପିନ୍ଧି ସିଏ ବି ପୁଣି ଅବସ୍ଥା ଖରାପ ହେଇଯିବ। ତ ଆଜି ବହୁତ ହି ବୁଲାବୁଲି ହେଇଗଲା, ବହୁତ କାମ ବି ଟିକେ ଥିଲା, ସବୁ କିଣାକିଣି ହେଇଗଲା। ମାମା ପାଇଁ ଶାଢ଼ୀ ଆଣି ହେଲାନି, କାହିଁକିନା ସେମାନେ ଆକ୍ଚୁଆଲି ବହୁତ ପ୍ରାଇସ୍ ବଢ଼େଇ ଦେଇଛନ୍ତି, ଆଉ ବାର୍ଗେନିଂ କଲାବେଳକୁ କମୁ ହିଁ ନାହିଁ। ତ ଦେଖିବା ଲାଷ୍ଟ ମୋମେଣ୍ଟରେ, ଯଦି ଲାଷ୍ଟ ବେଳକୁ ଏପ୍ରିଲ ମାସ ସେମାନେ ଅଛନ୍ତି, ସେତେବେଳକୁ ଯଦି ଟିକେ କମିଥାଏ ତ ଯାଇକି ଦେଖିକି କ'ଣ ନେଇ ଆସିବା। ତ ଏବେ ଯାଉଛି, ସେ ସବୁ ରଙ୍ଗ ବି ମୁଁ ବହୁତ ସାରା କଲର୍ ବି ନେଇ ଆସିଛି, କାହିଁକିନା ହୋଲିଟା ଆସୁଛି, ହୋଲିଟା ସେଲିବ୍ରେସନ୍ ବି କରିବାକୁ ପଡ଼ିବ। ତ ଚାଲ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଆଉ ଗୋଟେ କଥା କି ହୋଲି ଆସୁଛି, ସୋ ପ୍ଲିଜ୍ ସେଫ୍ ହୋଲି, ମାନେ ସେଫ୍ରେ ଖେଳ ଆଉ ଦେଖିକି, ଆଉ ଅବିର ହିଁ ଖେଳ, ଆଉ ମୁଣ୍ଡ ଫଟା ଯେଉଁ ରଙ୍ଗ ଥାଏ ପ୍ଲିଜ୍ ତା ଟିକେ ଦୂରେଇ ରୁହନ୍ତୁ। ଅବିର ଭଲ, ଆଉ ଆଖିଠୁ ବି ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଆଖିରେ ଚଷମା ଫସମା ଟିକେ ୟୁଜ୍ କରି ରଙ୍ଗ ବାସ୍ ଗାଲରେ, ପାଦରେ ଦେଖିକିନା ଟିକେ ଅଳ୍ପ ହାଲକା ହାଲକା ହିଁ ଖେଳନ୍ତୁ, ଆଉ ଭଲରେ ଖେଳନ୍ତୁ, ଭଲରେ ରୁହନ୍ତୁ। ପୁଣି ଦେଖାହେବ ହୋଲି ସହିତ ନା କ'ଣ, ପୁଣି ଦେଖାହେବ ଆଉ ଗୋଟେ ନୂଆ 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 ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା।